ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଓଡ଼ିଶାର ତିନୋଟି ରାଜ୍ୟସଭା ସଦସ୍ୟ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ଶେଷ ହୋଇଛି, ଆଉ ସେମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଏବେ ବିଜେଡି ପ୍ରାର୍ଥୀଙ୍କୁ ନେଇ ସରଗରମ ରାଜନୀତି। ରାଜ୍ୟସଭା ପାଇଁ ବିଜେଡିର ବହୁ ବରିଷ୍ଠ ନେତା ଆଶାୟୀ ଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଓ ବିଜେଡିର ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେବେ ବିଜେଡିରେ ମିଶିବାର କେଇ ଘଣ୍ଟା ପରେ ସୌମ୍ୟରଞ୍ଜନ ଅଚ୍ୟୁତଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦଳରେ ବହୁ ବରିଷ୍ଠ ନେତା ଥିଲେ ମଧ୍ୟ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପାଇଁ ଏହି ଦୁଇ ଜଣଙ୍କୁ ପ୍ରାର୍ଥୀ କଲେ? ସୌମ୍ୟରଞ୍ଜନ ଓ ଅଚ୍ୟୁତଙ୍କୁ ଦଳରେ ସାମିଲ କରାଯିବା ପଛରେ କ'ଣ ରହିଛି ରଣନୀତି? ଦଳର କ'ଣ ରହିଛି ଷ୍ଟ୍ରାଟେଜି? ସେପଟେ ପ୍ରଶାନ୍ତ ନନ୍ଦଙ୍କୁ ମଧ୍ୟ ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ହୋଇଉଠିଥିବା ରାଜନୀତିକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ରାଜ୍ୟସଭା ଚେହେରା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିରେ ମହାମିଶ୍ରଣ। ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦିଅନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ମାଠିଆ ଛାଡ଼ି ଶଙ୍ଖ ଧରିଛନ୍ତି। ତେବେ କାହିଁକି ସୌମ୍ୟରଞ୍ଜନଙ୍କୁ ଦଳରେ ସାମିଲ କଲା ବିଜେଡି? ସେପଟେ ସୌମ୍ୟରଞ୍ଜନ ବିଜେଡିରେ ଯୋଗଦେବାର କେଇ ଘଣ୍ଟା ପରେ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାଠିଆ ଛାଡ଼ି ଶଙ୍ଖ ଧରିଲେ ସୌମ୍ୟରଞ୍ଜନ। ଦୀର୍ଘଦିନର କଳ୍ପନା ଜଳ୍ପନାରେ ପଡ଼େ ପୂର୍ଣ୍ଣଚ୍ଛେଦ। ନବୀନ ନିବାସରେ ଏକାଠି ହୁଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୌମ୍ୟରଞ୍ଜନ। ଅବଶ୍ୟ ପୂର୍ବରୁ ଏ ସମ୍ପର୍କରେ ସାଧାରଣରେ ଚର୍ଚ୍ଚା ହେଉଥିଲା, ଆଉ ଶେଷରେ ସତ ହେଲା ପୂର୍ବାନୁମାନ। 7 ମାର୍ଚ୍ଚ 2018 ଦିନ 11ଟା ବିଜେଡିରେ ଯୋଗ ଦିଅନ୍ତି ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୁଅନ୍ତି ସୌମ୍ୟରଞ୍ଜନ। ବିଜେଡିରେ ସାମିଲ ହେବା ପରେ ସୌମ୍ୟରଞ୍ଜନ କୁହନ୍ତି, ମୁଁ କୌଣସି ସର୍ତ୍ତ ରଖି ଦଳରେ ମିଶି ନାହିଁ। ଆମ ଓଡ଼ିଶା ପାର୍ଟି ଏକ ପ୍ରକାର ବିଜେଡିରେ ବିଲୀନ ହେଲା। ଏନେଇ ବିଧିବଦ୍ଧ ଘୋଷଣା କରାଯିବ ବୋଲି କୁହନ୍ତି ସୌମ୍ୟରଞ୍ଜନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବରେ ସେ ରାଜ୍ୟରେ ବେଶ୍ ଜଣାଶୁଣା। ଦୈନିକ ସମ୍ବାଦର ସେ ସମ୍ପାଦକ। ପୂର୍ବରୁ ବିଜେପି ଓ କଂଗ୍ରେସ ସହିତ ସେ ଜଡ଼ିତ ଥିଲେ। ଏକାଦଶ ଲୋକସଭା ନିର୍ବାଚନରେ ସୌମ୍ୟରଞ୍ଜନ ଭୁବନେଶ୍ୱରରୁ ନିର୍ବାଚିତ ହୋଇଥିଲେ। ତେବେ 2013 ମସିହାରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଏ। ଏହାପରେ ସେ ଆମ ଓଡ଼ିଶା ପାର୍ଟି ଗଠନ କରନ୍ତି। ସୌମ୍ୟରଞ୍ଜନ ନବନିର୍ମାଣ କୃଷକ ସଂଗଠନ ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ରହିବା ସହ ଭାଷା ଆନ୍ଦୋଳନ ସହ ବି ଜଡ଼ିତ ଅଛନ୍ତି।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
ଗୋଟେ ଦୃଷ୍ଟିରୁ ମର୍ଜ ହେଇଗଲା, କିନ୍ତୁ ଏ ବିଷୟରେ ଆନୁଷ୍ଠାନିକ ଘୋଷଣା ଆପଣମାନେ ଖୁବ୍ ଶୀଘ୍ର ପାଇବେ। ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ମୁଁ ଗୋଟିଏ ବିଚାର ସପକ୍ଷରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିଛି।
ସୌମ୍ୟ ବାବୁଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ତାଙ୍କର ବି ଗୋଟେ ସଂଗଠନ ବି ଅଛି, ଆମ ଓଡ଼ିଶା ସଂଗଠନ, ଏବଂ ତାଙ୍କର ସାମ୍ବାଦିକତାଠୁ ନେଇକରି ସେ ପ୍ରାଧ୍ୟାପକ ବି ଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ଜଣେ ବୁଦ୍ଧିଜୀବୀ, ଏବଂ ତାକୁ ନିଶ୍ଚୟ ଆମ ବୁଦ୍ଧିଜୀବୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହେବେ।
ତେବେ ଦଳରେ ମିଶିବାର 6 ଘଣ୍ଟା ଭିତରେ ପୁରସ୍କାର ମିଳେ ସୌମ୍ୟଙ୍କୁ। ଆଗାମୀ ରାଜ୍ୟସଭା ପାଇଁ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରନ୍ତି ଦଳର supremo.
The three Rajya Sabha candidates for the Biju Janata Dal will be Sri Prasanta Nanda, Sri Soumya Ranjan Patnaik and Sri Achyut Samant.
ତେବେ ସୌମ୍ୟରଞ୍ଜନଙ୍କ ବିଜେଡିରେ ମିଶ୍ରଣ ପରେ ଚର୍ଚ୍ଚା ବି କିଛି କମ୍ ନାହିଁ। ପାଣ୍ଡିଆନଙ୍କ ପାଖେ ଆରମ୍ଭ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ଚରିତାର୍ଥ ହୁଏ ସୌମ୍ୟରଞ୍ଜନଙ୍କ ସ୍ୱପ୍ନ। ବହୁ ପୂର୍ବରୁ ସୌମ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିଲେ। ଏମିତିକି ବିଭିନ୍ନ ସମୟରେ ନବୀନ ନିବାସ ଓ ଥାର୍ଡ ଫ୍ଲୋରକୁ ଯାଇ ନବୀନ ପାଣ୍ଡିଆନଙ୍କୁ ଭେଟି ନିଜ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହୋଇଥିଲା। ତେବେ ରୋଚକ କଥା ହେଲା, ଯେଉଁ ତୁଣ୍ଡ ଦିନେ ନବୀନଙ୍କ ବିରୋଧରେ ଗର୍ଜନ କରୁଥିଲା, ସେଇ ତୁଣ୍ଡ ଏବେ ପ୍ରଶଂସାରେ ଶତମୁଖ।
ଭୁବନେଶ୍ୱର ବିଧାନସଭା ଆସନ ପାଇଁ ବିଜୁବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି, ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ତେବେ ସୌମ୍ୟରଞ୍ଜନଙ୍କ ବିଜେଡିରେ ଯୋଗଦାନ ପଛରେ କ'ଣ ରହିଛି ଷ୍ଟ୍ରାଟେଜି, ତାକୁ ନେଇ ସରଗରମ ଆଲୋଚନା ହେଉଛି। ସୌମ୍ୟରଞ୍ଜନ ଦୀର୍ଘଦିନର ସରକାର ବିରୋଧୀ ରାଜନୈତିକ କ୍ୟାରିୟର ଛାଡ଼ି ନୂଆ ରାଜନୈତିକ କ୍ୟାରିୟର ଗଠନ କରିବାକୁ କାହିଁକି ମନ ବଳାଇଲେ? ଚର୍ଚ୍ଚା ହେଉଛି, ନିର୍ବାଚନ ରାଜନୀତିରେ ବରାବର ଫେଲ୍ ମାରିଥିବା ସୌମ୍ୟ ଅନ୍ୟ ଉପାୟ ନ ପାଇ ବିଜେଡିରେ କ୍ୟାରିୟର ଆଗକୁ ବଢ଼ାଇବାକୁ ଚାହିଁଲେ। ସେପଟେ ବିଜେଡିର ଏହି ଷ୍ଟ୍ରାଟେଜିକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ସୌମ୍ୟଙ୍କ ମାଲିକାନାରେ ଥିବା ଗଣମାଧ୍ୟମର ସମର୍ଥନ ପାଇବାକୁ ଦଳ ଏହି କୌଶଳ ଆପଣାଇଛି। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ଭାବରେ ସୌମ୍ୟ କଂଗ୍ରେସ ଭୋଟକୁ ବିଜେଡି ଖାତାକୁ ଆଣିବାକୁ ବି ସହାୟତା କରିପାରନ୍ତି। ତା ସହ ସୌମ୍ୟରଞ୍ଜନ ଜଡ଼ିତ ଥିବା ଚିଟ୍ଫଣ୍ଡ ଆନ୍ଦୋଳନ, ଚାଷୀ ଓ ଭାଷା ଆନ୍ଦୋଳନ ସରକାରଙ୍କୁ ଅଡୁଆରେ ପକାଉଥିବାରୁ ସେସବୁ ସଂଗଠନକୁ ମ୍ୟାନେଜ କରିବାକୁ ଏହା ଉଦ୍ୟମ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରିଛନ୍ତି। ସମାଜସେବା ପାଇଁ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଅଚ୍ୟୁତ ଏବେ ରାଜନୀତିରେ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଇନିଂସ।
ଅଧ୍ୟାପକରୁ ସମାଜସେବା, ସମାଜସେବାରୁ ରାଜନୀତି, ସଂଘର୍ଷମୟ ଜୀବନ, ତଥାପି ସେ କେଉଁଠି ହାରିନାହାନ୍ତି। ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଉ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସେ। ରାଜନୀତିରେ ପ୍ରବେଶ କରୁ କରୁ ସେ ପାଇଛନ୍ତି ସଫଳତା। ଏମିତି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସେ। 7 ମାର୍ଚ୍ଚ 2018 ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶିବାର କିଛି ସମୟ ପରେ ଅଚ୍ୟୁତ ସାମନ୍ତ ପହଞ୍ଚନ୍ତି ନବୀନ ନିବାସରେ। ଅଚ୍ୟୁତ ନବୀନ ନିବାସରେ ପହଞ୍ଚିବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚ୍ୟୁତ ବିଜେଡିରେ ଯୋଗଦେବାକୁ ନେଇ ଘୋଷଣା କରନ୍ତି।
That Sri Achyut Samant has joined the Biju Janata Dal today. His joining will be a great asset for the party.
ବିଜେଡିରେ ଯୋଗଦେବା ପରେ ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଢେର ପ୍ରଶଂସା କରନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ମୁଁ ଅଭିଭୂତ। ବିଶେଷତଃ ଦୀର୍ଘ 20 ବର୍ଷ ଧରି ତାଙ୍କ ନିର୍ମଳ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି। ତାଙ୍କର ସାଧୁତା, କାର୍ଯ୍ୟ କରିବାର ନିଷ୍ଠା, ସରଳତା, ନମ୍ରତା ପ୍ରତି ମୁଁ ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଛି। ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ମୋତେ ବହୁତ ଆକୃଷ୍ଟ କରିଛି। ମୋର ବିଶ୍ୱାସ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋର ସମାଜସେବା କାର୍ଯ୍ୟ ଆହୁରି ଦୃଢ଼ୀଭୂତ ହେବ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି।
ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ଯେ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି।
ଦୀର୍ଘ 26 ବର୍ଷ ହେଲା ଅଚ୍ୟୁତ ସାମନ୍ତ ସମାଜସେବା କ୍ଷେତ୍ରରେ ନିଷ୍ଠାର ସହିତ କାର୍ଯ୍ୟ କରି ଆସୁଛନ୍ତି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷାର ସୁରକ୍ଷା ଏବଂ ପ୍ରଚାର ପ୍ରସାରର ଦିଗରେ ତାଙ୍କର ଅବଦାନ ଅତ୍ୟନ୍ତ ଉଲ୍ଲେଖନୀୟ। କିଟ୍ ଏବଂ କିସ୍ ଭଳି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସେ। ଅଚ୍ୟୁତଙ୍କ ଦ୍ୱାରା ପ୍ରତିଷ୍ଠିତ Kalinga Institute of Social Science ବା କିସ୍ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। କିସ୍ରେ ପ୍ରାୟ 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା, ଖାଇବା ଏବଂ ପାଠ ପଢ଼ାଯାଉଛି।
ଜଣେ ଶିକ୍ଷାବିତ୍ ଭାବରେ ସେ ଜଣାଶୁଣା। ଶିକ୍ଷା ଜଗତ ପ୍ରତି ଅଚ୍ୟୁତଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ସେ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, ପୂର୍ବତନ କୁଳପତି ଏବଂ ସମ୍ପାଦକ। ସେ Kalinga Institute of Social Science, KIIT International School, Kalinga International Institute of Medical Science ବା KIMS, KIIT School of Management, KIIT School of Rural Management, KIIT School of Computer Application, KIIT School of Biotechnology, KIIT Law School ଆଦି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା। ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସେ ଦେଶ ବିଦେଶର ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ବି ହୋଇଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ଭାବେ ପ୍ରତିଷ୍ଠିତ ଅଚ୍ୟୁତ ସାମନ୍ତ ଏବେ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ବିଜେଡିରେ ତାଙ୍କର ଆନୁଷ୍ଠାନିକ ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଯୋଗ ଦେଉ ଦେଉ ଅଚ୍ୟୁତ ସାମନ୍ତଙ୍କୁ ମିଳିଛି ରାଜ୍ୟସଭାର ଟିକେଟ୍। ରାଜ୍ୟସଭା ପାଇଁ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅଚ୍ୟୁତଙ୍କୁ ଦଳରେ ସାମିଲ କରି ବିଜେଡି ସାଧାରଣ ନିର୍ବାଚନରେ ତାଙ୍କୁ ବ୍ୟବହାର କରିବା ଚକ୍କରରେ ଥିବାର କୁହାଯାଉଛି। ମୁଖ୍ୟତଃ ତାଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ଅଧିକ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିବାରୁ ଆଦିବାସୀ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ତାଙ୍କୁ ଦଳକୁ ନିଆଯାଇଥିବାର ଚର୍ଚ୍ଚା ହେଉଛି। ତା ସହିତ ଅଚ୍ୟୁତଙ୍କର ନେଟୱାର୍କ ଦକ୍ଷତା ଥିବାରୁ ଦଳ ପାଇଁ ଜାତୀୟ ସ୍ତରରେ ଯୋଗସୂତ୍ର ସ୍ଥାପନରେ ସହଯୋଗ ବି ମିଳିପାରେ। ଏଭଳି ଅନେକ କଥାକୁ ନେଇ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ମିଶ୍ରଣ ପର୍ବରେ ଦଳର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗୋଟିଏ ଦିନରେ ଓଡ଼ିଶାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି ବିଜେଡିରେ ମିଶିବା ଏବଂ ପୁଣି ତାଙ୍କୁ ସଙ୍ଗେ ସଙ୍ଗେ ରାଜ୍ୟସଭା ପାଇଁ ଦଳୀୟ ପ୍ରାର୍ଥୀ କରାଯିବାକୁ ନେଇ ସରଗରମ ହୋଇଉଠିଛି ରାଜ୍ୟର ରାଜନୀତି। Bureau report, OTV.
ବିଜେଡିର ବହୁ ଆଶାୟୀଙ୍କୁ ପଛରେ ପକାଇ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରଶାନ୍ତଙ୍କୁ ମନୋନୀତ କରିଛନ୍ତି। ଓଲିଉଡ ଜଗତରୁ ସେ ପ୍ରବେଶ କରନ୍ତି ରାଜନୀତି ମଇଦାନକୁ। ଆଉ ରାଜନୀତିର ଉଠାଣି ଗଡ଼ାଣି ଭିତରେ ନିଜ ସ୍ଥିତିକୁ ଜାହିର କରିପାରିଛନ୍ତି ପ୍ରଶାନ୍ତ ନନ୍ଦ।
ଅଭିନେତାରୁ ରାଜନେତା, ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ପ୍ରଶାନ୍ତ ନନ୍ଦ। ଏକାଧାରରେ ସେ ଜଣେ ଅଭିନେତା, ନିର୍ଦ୍ଦେଶକ, କାହାଣୀ ଲେଖକ, ଗୀତିକାର ଏବଂ ପ୍ରଚ୍ଛଦପଟ ଗାୟକ। ଓଲିଉଡ ଜଗତରେ ପ୍ରତିଷ୍ଠିତ ପ୍ରଶାନ୍ତ ଓଡ଼ିଶା ରାଜନୀତିରେ ମଧ୍ୟ ବେଶ୍ ଚର୍ଚ୍ଚିତ। ବିଧାୟକରୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁଠି ସେ ଦେଖାଇଛନ୍ତି ନିଜ ରାଜନୈତିକ ବିଚକ୍ଷଣ ପ୍ରତିଭାର ପରିଚୟ। ପ୍ରଥମେ ସେ ବିଜେପିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତି। ବିଜେପି ଟିକଟରେ ଦ୍ୱାଦଶ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାନ୍ତି। ନୟାଗଡ଼ ଜିଲ୍ଲା ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟ ଲାଭ କରନ୍ତି। ଆଉ ପ୍ରଥମ ଥର ପାଇଁ ବିଧାନସଭାକୁ ଏଣ୍ଟ୍ରି କରନ୍ତି। ପ୍ରଥମ ସଫଳତାରେ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଦକ୍ଷତାର ସହ କାର୍ଯ୍ୟ ତୁଲାନ୍ତି। ସେ ବିଜେପିର ରାଜ୍ୟ ଉପସଭାପତି ଭାବେ ମଧ୍ୟ ଆନୁଷ୍ଠାନିକ ଦାୟିତ୍ୱ ସମ୍ଭାଳିଛନ୍ତି। ଅବଶ୍ୟ 2007 ମସିହାରେ ସେ ବିଜେପିରୁ ଇସ୍ତଫା ଦିଅନ୍ତି, ଆଉ ପରେ ନ୍ୟାସନାଲ କଂଗ୍ରେସ ପାର୍ଟି ବା ଏନ୍ସିପିରେ ଯୋଗ ଦିଅନ୍ତି। ପ୍ରଶାନ୍ତ ନନ୍ଦ ପୁଣି ଚତୁର୍ଦ୍ଦଶ ବିଧାନସଭା ନିର୍ବାଚନରେ ଏନ୍ସିପି ଟିକଟରେ ନିର୍ବାଚନ ଲଢ଼ି ବିଧାୟକ ଭାବେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହୁଅନ୍ତି। ବର୍ତ୍ତମାନ ସେ ବିଜେଡିର ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ତାର 3 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେହି 3 ଜଣଙ୍କ ମଧ୍ୟରେ ଅଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଦଳର ବହୁ ନେତା ରାଜ୍ୟସଭା ପାଇଁ ଆଶାୟୀ ଥିଲେ, କିନ୍ତୁ ଶେଷରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଓ ପ୍ରଶାନ୍ତ ନନ୍ଦଙ୍କ ନାଁ ଘୋଷଣା କରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭା ପ୍ରାର୍ଥୀ ହେବାକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଉଠିଛି। ସେପଟେ ପ୍ରଶାନ୍ତ ନନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ରାଜ୍ୟସଭା ସଦସ୍ୟ ପାଇଁ ଆବେଦନ କରିନଥିଲି। ଦଳର ସଭାପତି ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ସନ୍ତୋଷଜନକ ଭାବେ କରିବାକୁ ଚେଷ୍ଟା କରିଛି। ଓଡ଼ିଶାକୁ ନମ୍ବର 1 କରିବାକୁ ହେଲେ କେବଳ ରାଜ୍ୟରେ ନୁହେଁ, ଦିଲ୍ଲୀରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ସବୁ ଆମେ ଠିକ୍ ଭାବରେ କରିପାରିବୁ ବୋଲି ମୋର ଆଶା। ଆମର ସ୍ୱରକୁ ଆହୁରି ଶାଣିତ କରିବାକୁ ମୁଖ୍ୟମନ୍ତ୍ରୀ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ନିଶ୍ଚିତ ଭାବେ ସ୍ୱର ଶାଣିତ ହେବ ବୋଲି କହିଛନ୍ତି ପ୍ରଶାନ୍ତ ନନ୍ଦ।
ଓଡ଼ିଶାକୁ ନମ୍ବର 1 କରିବା ପାଇଁ କି ହେଲେ ଖାଲି ରାଜ୍ୟରେ ନୁହଁ, ଦିଲ୍ଲୀରେ ମଧ୍ୟ ବି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ସବୁ ଆମେ ଠିକ୍ ଭାବରେ କରିପାରିବୁ ବୋଲି ମୋର ଆଶା ଅଛି। ଆମର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱର ଶାଣିତ ହେବ।
1962 ମସିହାରେ ନୂଆ ବୋଉ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଶାନ୍ତ ନନ୍ଦ ଓଲିଉଡକୁ ଏଣ୍ଟ୍ରି କରନ୍ତି। 20ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି ଶେଷ ଶ୍ରାବଣ, ଅଦିନ ମେଘ, ନୂଆ ବୋଉ, ମାଟିର ମଣିଷ ଆଦି ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରି ସିନେ ଦର୍ଶକଙ୍କ ହୃଦୟ ଜିଣିବାରେ ସଫଳ ହୋଇଛନ୍ତି। ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ଜିଅନ୍ତା ଭୂତ ଚଳଚ୍ଚିତ୍ର ଜାତୀୟ ଫିଲ୍ମ ପୁରସ୍କାର ପାଇଥିଲା। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ସେ ବହୁ ପୁରସ୍କାର ଓ ସମ୍ବର୍ଦ୍ଧନା ପାଇଛନ୍ତି।
ଚଳଚ୍ଚିତ୍ର ଜଗତର ଲୋକପ୍ରିୟ କଳାକାର ଏବେ ରାଜନୀତିର ମଇଦାନରେ ମଧ୍ୟ ବେଶ୍ ସକ୍ରିୟ। ବିଜେଡିର ସେ ଜଣେ ଆଗଧାଡ଼ିର ନେତା। ଏବେ ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭା ପ୍ରାର୍ଥୀ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
Soumyaranjan Patnaik ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିରେ ସାମିଲ ହେବା ଏବଂ ପରେ ପରେ ସେମାନଙ୍କୁ ଦଳ ରାଜ୍ୟସଭା ପ୍ରାର୍ଥୀ କରିବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଦଳର ଏହି ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା ବି କିଛି କମ୍ ନାହିଁ। ବିଜେଡି ଦଳ ଭିତରେ ଓ ବାହାରେ ସବୁଠି ଏନେଇ ଚାଲିଛି ଚର୍ଚ୍ଚା।
ଯେଉଁ ଭାଷା ପାଇଁ ପ୍ରଦେଶଟି ହେଲା, ସେଇ ଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ସିଧା ଓଡ଼ିଆ କହିପାରୁନାହିଁ, ମୁଁ କିଛି କରିପାରୁନାହିଁ। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବିନି ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ, କିନ୍ତୁ କ'ଣ କହିବି? ସୌମ୍ୟ, ତୁମେ ବି ସେଥିରେ ବିକ୍ରି ହେଇଗଲ, ଏକଥା ତ କହିବେ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଓଡ଼ିଆ ଭାଷା ଜାଣିବା ନ ଜାଣିବାଟା ଯେତିକି ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପ୍ରତିନିଧି ହେଇ ଶାସନ କରୁଛନ୍ତି, ମନ୍ତ୍ରୀମାନେ, ପ୍ରଶାସକମାନେ, ସରକାରୀ କଳର ଲୋକମାନେ, ଏଇମାନେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା କଥା।
ଶୁଣିଲେ ତ, ଯୋଉ ମୁହଁରେ ଉଷୁନା ପୁଣି ସେଇ ମୁହଁରେ ଅରୁଆ। ଏଥର ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ମନ୍ତ୍ରୀ ଓ ପ୍ରଶାସକଙ୍କ ଆଡ଼କୁ ବୁଲିଯାଇଛି ସୌମ୍ୟଙ୍କ ମୁହଁର ତୀର। ଖାଲି ଓଡ଼ିଆ ଭାଷା ନୁହେଁ, ଚିଟ୍ଫଣ୍ଡ ଓ ଚାଷୀ ପ୍ରସଙ୍ଗରେ ବି ବେଶ୍ କିଛି ଦିନ ହେଲା ନବୀନ ସରକାର ବିରୋଧରେ ଗର୍ଜୁଥିବା ସୌମ୍ୟଙ୍କର ହଠାତ୍ ଏ ଆଦର୍ଶଗତ ଫରକ ପରେ ସୋସିଆଲ ମିଡିଆରେ ଚାଲିଛି ଚର୍ଚ୍ଚା ଓ ଆଲୋଚନା। କେଉଁ ସ୍ୱାର୍ଥରେ ସୌମ୍ୟ ବିଜେଡି ସହ ସାଲିସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଲଢ଼ୁଥିବା ସୌମ୍ୟ ଯେଉଁ ଦଳକୁ ଯାଇଛନ୍ତି, ସେହି ଦଳର ଅନେକ ନେତା ଓ ମନ୍ତ୍ରୀ ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା ବେଳେ କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥା ଦୂରେ ଥାଉ, ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ବି ସ୍ୱୀକାର କରିବାକୁ ନାରାଜ ତାଙ୍କ ଦଳର ସରକାର।
ସୌମ୍ୟବାବୁ ତାଙ୍କର କେତେବେଳେ କ'ଣ କହୁଛନ୍ତି, ମୁଁ ସେଥିରେ ଆମର କିଛି ନାହିଁ। ଯଦି ସିଏ ଯାଇକି ବିଜେଡ଼ି ଭିତରେ ମୁହଁ ବନ୍ଦ କରି ରହିବେ, ଆମ ଭଳି ତ ସେ ବାହାରେ ରହିକି କେତେବେଳେ କେମିତି ମୁହଁ ଖୋଲୁଥିଲେ। ଆମେ ଭିତରେ ରହି ସବୁବେଳେ ମୁହଁ ଖୋଲି ଆସିଛୁ, ପାର୍ଟି ଭିତରେ ରହିକି, ଏବଂ ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆଜି ଆମେ ବ୍ୟାପକ କରିଛୁ।
ଯଦି ଓଡ଼ିଶାର କିଛି ଭଲ କାମ କରିବା ପାଇଁ ଆଉ ଓଡ଼ିଶାର କିଛି ସଙ୍କଟରୁ ମୁକ୍ତି ଦେବା ପାଇଁ ମୋ ସ୍ୱାଭିମାନ ଟିକେ ମୁଁ ବନ୍ଧା ପକେଇଛି, ସୁନା ବନ୍ଧା ପକେଇଲା ଭଳିଆ କ୍ଷତି କ'ଣ ହେଲା?
ଠିକ୍ ସେମିତି ଆଉ ଜଣେ ଚର୍ଚ୍ଚିତ ବିଜେଡି ରାଜ୍ୟସଭା ପ୍ରାର୍ଥୀ ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କହିଥିଲେ, ଭଲ କାମ ଦେଖି ବୋଧହୁଏ ନବୀନ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ କରିଥିବେ। ତେବେ ଅଚ୍ୟୁତଙ୍କ ଭଲ କାମର ଚିଠାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ 18 ଏକର 100 ଡେସିମିଲ ଜଙ୍ଗଲ ଜମିକୁ ବେଆଇନ ଦଖଲ କରିଛି କିଟ୍। ବିଧାନସଭାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉତ୍ତର ଅନୁଯାୟୀ ସରକାର ଏ ଜମି ଫେରି ପାଇବାକୁ କେସ୍ କରିଛନ୍ତି, ହେଲେ ତାକୁ ଛାଡୁନି କିଟ୍। ଏମିତିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ବି କେସ୍ ହୋଇଥିଲା। ଟ୍ରିବ୍ୟୁନାଲ ସରକାରଙ୍କୁ ସେହି ଜଙ୍ଗଲ ଜମି ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଆଜି ଯାଏଁ ନାଲି ଫିତା ତଳେ। ସେହିଭଳି ମେଡିକାଲ କାଉନସିଲର କଡ଼ା ନିୟମକୁ ଫୁ କରି କିମ୍ସରେ ଅଧିକ 50ଟି ଏମବିବିଏସ୍ ସିଟ୍ରେ ବେଆଇନ ନାଁ ଲେଖାଇଥିବାରୁ କିମ୍ସକୁ 5 କୋଟି ଟଙ୍କାର ଜରିମାନା କରିଥିଲେ ସୁପ୍ରିମକୋର୍ଟ।
ସେ ମୋର କାମ ଦେଖି ନିଶ୍ଚିତ ସିଦ୍ଧାନ୍ତ ନେଇଥିବେ ଯେ ଲୋକକୁ ଦେଲେ ଭଲ ହେବ ବୋଲି। ଆପଣ ଯେଉଁ ବ୍ୟକ୍ତି ଭଲ ହେବ ଏବଂ କାମ ତାର ଭଲ ଥିବ, ସେ ଯେଉଁ ହେବ ତାକୁ ନିଶ୍ଚିତ ସାହାଯ୍ୟ ମିଳିବ।
ଡିଷ୍ଟ୍ରିକ୍ଟ କଲେକ୍ଟର ଖୋର୍ଦ୍ଧା ଏବଂ ଭୁବନେଶ୍ୱର ତହସିଲଦାର Kalinga Institute of Social Science ଏବଂ ତାର ଯିଏ ସେକ୍ରେଟାରୀ ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ସେମାନେ ଗୋଟେ 2011 ମସିହାରେ ଗୋଟେ କେସ୍ କରିଥିଲେ। 18 ଏକର ଜଙ୍ଗଲ ଜମିକୁ ସେ ଏନକ୍ରୋଚ୍ କରିକି ବା ଅବରୋଧ କରିକି ରଖିଛନ୍ତି ତାଙ୍କ କବ୍ଜାରେ। ସରକାରଙ୍କ ତରଫରୁ କୌଣସି ପ୍ରକାର ଆନ୍ତରିକତା ରହିଲାନି ଏବଂ ସରକାର ନିଜେ ଯେଉଁ ନୋଟିସଟା ଦେଇଥିଲେ ଭେକେଟ୍ କରିବା ପାଇଁ, ସେଇଟାକୁ ବି ସେ କାର୍ଯ୍ୟକାରୀ କଲେନି।
ଏବେ ସୌମ୍ୟ ଓ ସାମନ୍ତଙ୍କ ଏ ପୃଷ୍ଠଭୂମିକୁ ଦେଖି ପ୍ରଶ୍ନ ଉଠୁଛି, ଦଳରେ ଅନେକ ଦାବିଦାର ଥାଉ ଥାଉ କେଉଁ ସ୍ୱାର୍ଥରେ ବିଜେଡି ସୁପ୍ରିମୋ ଏ ଦୁହିଁଙ୍କୁ ରାଜ୍ୟସଭା ପଠାଇବାକୁ ସ୍ଥିର କଲେ? Bureau report, OTV.
ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଓଡ଼ିଶାର ତିନୋଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଆପାତତଃ ଏହି ତିନି ଜଣ ହିଁ ରାଜ୍ୟସଭାକୁ ଯିବେ, କାରଣ ଆବଶ୍ୟକ ସଂଖ୍ୟକ ପ୍ରଥମ ପସନ୍ଦର ଭୋଟ ବିଜେଡି ପାଖରେ ରହିଛି। ତେଣୁ ବିଜେଡି ପ୍ରାର୍ଥୀ ଏଥିରେ ଜିତିବା ଏକ ପ୍ରକାର ସୁନିଶ୍ଚିତ। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ଯୋଗଦାନ ନେଇ ଦଳକୁ କେତେ ଫାଇଦା ମିଳୁଛି ନା ଏମାନଙ୍କୁ ନେଇ ଦଳରେ ବଢୁଛି ଅସନ୍ତୋଷ, ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ।
ଆମ ଠିକଣା ହେଲା Special Report, OTV N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।